ସାଉଥ୍ ଇଣ୍ଡିଆର ପ୍ରସିଦ୍ଧ ଖାଦ୍ୟ ହେଉଛି ଦୋସା। ଛୋଟ ମାର୍କେଟ ଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମିଳିଥାଏ ଦୋସା। ଦେଶର ଅନେକ ଲୋକ ଅଛନ୍ତି ଯିଏ ଦୋସା ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ମାର୍କେଟରେ ବିଭିନ୍ନ ପ୍ରକାରର ଦୋସା ମିଳିଥାଏ। କେତେକ ଜାଗାରେ ଦୋସା ସହିତ ସମ୍ବର ଖାଇବାକୁ ମିଳୁଥିବା ବେଳେ କେତେକ ଜାଗାରେ ଚଟଣି ଦେଇଥାନ୍ତି। କିନ୍ତୁ ଅଧିକାଂଶ ଲୋକ ଦୋସା ସହ ସମ୍ବର ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଦୋସାକୁ ନେଇ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟକର ଖବର। ଗ୍ରାହକ ଦୋସା ଖାଇବା ପରେ ମାଲିକଙ୍କୁ ଗଣିବାକୁ ପଡ଼ିଥିଲା ତଣ୍ଡ। ଆଜ୍ଞା ହଁ, ଏହାକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ, କିନ୍ତୁ ଏହା ସତ। ଏଭଳି ଘଟଣା ବିହାରର ବକ୍ସରରେ ଘଟିଛି। ବିହାରର ଏକ ରେଷ୍ଟୁରାଣ୍ଟରେ ଜଣେ ଗ୍ରାହକ ଦୋସା ଖାଇବା ପାଇଁ ଯାଇଥିଲେ। ତାଙ୍କୁ ଯେତେବେଳେ ଦୋସା ପରସା ଯାଇଥିଲା, ସେତେବେଳେ ଦୋସା ସହ ତାଙ୍କୁ ସମ୍ବର ଦିଆଯାଇନଥିଲା। ଏଥିପାଇଁ ସମ୍ପୃକ୍ତ ରେଷ୍ଟୁରାଣ୍ଟ ମାଲିକଙ୍କୁ ତଣ୍ଡ ଗଣିବାକୁ ପଡ଼ିଥିଲା, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ କୌଣସି ଛୋଟ ଘଟଣା ହୋଇନାହିଁ। ଏହାକୁ ନେଇ ଗ୍ରାହକ ଜଣକ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ସ୍ପେଶାଲ ମସଲା ଦୋସା ସହିତ ସମ୍ବର ନ ଦେବାରୁ ରେଷ୍ଟୁରାଣ୍ଟ ଉପରେ ଖାଉଟି ଅଦାଲତ 3500 ଟଙ୍କା ଜୋରିମାନା କରିଛନ୍ତି। 45 ଦିନ ମଧ୍ୟରେ ଜୋରିମାନା ଅର୍ଥ ପଇଠ କରିବାକୁ ଉକ୍ତ ରେଷ୍ଟୁରାଣ୍ଟକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି 45 ଦିନ ମଧ୍ୟରେ ରେଷ୍ଟୁରାଣ୍ଟ ଅର୍ଥ ନ ଦେବ, ତାହେଲେ ଜୋରିମାନା ରାଶି ଉପରେ 8% ସୁଧ ଦେବ ବୋଲି କୋର୍ଟ କହିଛନ୍ତି। ସୂଚନା ମୁତାବକ, ବକ୍ସର ନାମକ ରହିଥିବା ଏକ ରେଷ୍ଟୁରାଣ୍ଟକୁ ଗତ ବର୍ଷ ଅଗଷ୍ଟ 20 ତାରିଖରେ ମନୀଷ ଗୁପ୍ତା ନାମକ ଜଣେ ଆଇନଜୀବୀ ଆସିଥିଲେ। ସେ ଏକ ସ୍ପେଶାଲ ଦୋସା ପାର୍ସଲ ନେବାକୁ କହିଥିଲେ। ଉକ୍ତ ଦୋସା ବାବଦକୁ ସେ 140 ଟଙ୍କା ଦେଇଥିଲେ। କିନ୍ତୁ ଘରେ ପହଞ୍ଚିବା ପରେ ପାର୍ସଲ ଖୋଲିଥିବା ବେଳେ ତାଙ୍କୁ ଦୋସା ସହିତ ସମ୍ବର ଦିଆଯାଇନଥିଲା। ଏହା ଦେଖିବା ପରେ ସେ ରାଗି ଯାଇଥିଲେ ଓ ପରେ ପୁଣି ରେଷ୍ଟୁରାଣ୍ଟକୁ ଆସି କାହିଁକି ସମ୍ବର ଦେଲ ନାହିଁ ବୋଲି ପ୍ରଶ୍ନ କରିଥିଲେ। ରେଷ୍ଟୁରାଣ୍ଟ ମାଲିକ ତାଙ୍କ କଥା ଶୁଣିନଥିଲେ। ଓଲଟି 140 ଟଙ୍କାରେ କ'ଣ ପୁରା ଦୋକାନ କିଣିନେବ ବୋଲି ତାଙ୍କୁ ପାଲଟା ଜବାବ ଦେଇଥିଲେ। ଏହାପରେ ମନୀଷ ରେଷ୍ଟୁରାଣ୍ଟ ମାଲିକଙ୍କ ନିକଟକୁ ଏକ ଲିଗାଲ ନୋଟିସ୍ ପଠାଇଥିଲେ, କିନ୍ତୁ ସେ ଏହାକୁ ଗୁରୁତ୍ୱ ଦେଇନଥିଲେ। ତାପରେ ମନୀଷ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଉକ୍ତ ଘଟଣାର 11 ମାସ ପରେ ଖାଉଟି ଅଦାଲତ ଉକ୍ତ ରେଷ୍ଟୁରାଣ୍ଟକୁ ଦୋଷୀ ସାବ୍ୟସ୍ତ କରି 3500 ଟଙ୍କା ଜୋରିମାନା ଦେବାକୁ ମାଲିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.